Hey guys, good morning, welcome back to my new vlog. ତ ଗାଇଜ୍, ଏବେ ଯେମିତିକି ମୋତେ ଦେଖିପାରୁଥିବେ, ମୁଁ ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ପାପା ଆସିଥିଲେ ମୋତେ ଛାଡ଼ିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଯାଉଛି ବ୍ରହ୍ମପୁର, ବ୍ରହ୍ମପୁର ତ ନାହିଁ, ଆଉ ଗୋଟେ ଜାଗା, ବ୍ରହ୍ମପୁର ଆଉ ଗୋଟେ ଜାଗା, ମାନେ ସେ ବ୍ରହ୍ମପୁର ଅଣ୍ଡରରେ ହିଁ ଯାଉଛି। ତ ଗୋଟେ ସ୍ପେଶାଲ ଜିନିଷ ପାଇଁ ଯାଉଛି, କ'ଣ ଗୋଟେ ହେବାର ଅଛି। ଆକ୍ଚୁଆଲି କାଲି ହିଁ ହେବାର ଅଛି। ତ ନେକ୍ସଟ ବ୍ଲଗ୍ରେ ନହେଲେ ଏଇ ବ୍ଲଗ୍ରେ ଲାଷ୍ଟକୁ ଜାଣିଯିବେ। ତ ଆଜିର ମୋର ଜର୍ଣ୍ଣିଟାକୁ ଭର୍ଚୁଆଲି ଏନ୍ଜୟ କରନ୍ତୁ। ତ ଏବେ ଯାଇକି ପହଞ୍ଚିବି 10:30ରେ, କେତେ 10:30 ପାଖାପାଖିରେ ମୁଁ ଭୁବନେଶ୍ୱର ପହଞ୍ଚିବି। ତାପରେ ବରମୁଣ୍ଡାରେ ବସ୍ ନେବାର ଅଛି, କେଉଁଠି କ'ଣ ଯାଉଛି ତ ତାପରେ ଜାଣିବେ। ଆଉ ତ ୱେଟ୍ କରିଛି ଟ୍ରେନ୍କୁ, ଟ୍ରେନ୍ ଆଉ ଗୋଟେ 10 ମିନିଟ୍ ପରେ ଆସିଯିବ। ତ ଗାଇଜ୍, ଫାଇନାଲି ମୋ ଟ୍ରେନ୍ ଆସିଯାଇଛି। ତ ଚାଲ ଆଜିର ଜର୍ଣ୍ଣିଟା ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଆଉ ତ ଚାଲ। ଗାଇଜ୍, ଦେଖିପାରୁଥିବେ ଏବେ ଚଣା ଆସି ପହଞ୍ଚିଯାଇଛି। ତ ଚାଲ ତାକୁ ବ୍ରେକଫାଷ୍ଟ ହିସାବରେ ବାଡ଼େଇଦେବା। ଆଉ ତ ଗାଇଜ୍, ଏବେ ଆମେ ଭଦ୍ରକ ପାଖାପାଖି ହେଲୁଣି। ଆଉ ଗୋଟେ କେତେ ଲାଗିବ, ଗୋଟେ 2-3 ଘଣ୍ଟା ଲାଗିବ। 10:30 ପାଖାପାଖିରେ ଭୁବନେଶ୍ୱର ପହଞ୍ଚିବି। ଏବେ ତ ଗଜାମୁଗ ଗଜାବୁଟ ଖାଇସାରିଲେଣି ଅଲରେଡ଼ି। ଆଉ ଏବେ ଟାଇମ୍ ହେଇଛି ମିଠା ଦହି ଖାଇବା ପାଇଁ। ତ ଦେଖିପାରୁଥିବେ ମିଠା ଦହି ଆସିଯାଇଛି। ତ ଚାଲ ବାଡ଼େଇଦେବା। ଆକ୍ଚୁଆଲି ମୁଁ ଘରୁ କିଛି ବ୍ରେକଫାଷ୍ଟ କରିକି ଆସିନଥିଲି, ଆଉ ସେ ପାଇଁ ଏଠି ଯାହା ମିଳୁଛି ଟିକେ ଟିକେ ଖିଆ ହେଉଛି। ଆଉ ଚାଲ ବାଡ଼େଇଦେବା। ତ ଗାଇସ୍, ଫାଇନାଲି ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ତ ଏବେ କ'ଣ ଟିକେ ଆଉ ଟିକେ କ'ଣ ଖିଆପିଆ କରିକି, ମେ ବି ଦହିବରା ଟିକେ ଖାଇକି ତାପରେ ଡାଇରେକ୍ଟ ବରମୁଣ୍ଡା ପଳେଇବି। ସେଇଠି ବସ୍ ଅଛି 11:15ରେ, ଆଉ ଡାଇରେକ୍ଟ ଯାଇକି ମେନ୍ ଜାଗାରେ ପହଞ୍ଚିବି। ଆଉ ତ ଚାଲ ଜଲ୍ଦି ଜଲ୍ଦି ଷ୍ଟେସନରୁ ବାହାରି ଯିବା। ଆକ୍ଚୁଆଲି ସବୁବେଳେ ଫାଷ୍ଟ ମାନେ ପ୍ଲାଟଫର୍ମରେ ରଖେ, ମାନେ ନମ୍ବର 1 ପ୍ଲାଟଫର୍ମରେ, ବାକି ଆଜି 4 ନମ୍ବର ପ୍ଲାଟଫର୍ମରେ ରଖିଛି। ତ ଟିକେ ବୁଲିକି ଯିବା ପାଇଁ ପଡ଼ିବ। ତ ଚାଲ ଯିବା। ଆକ୍ଚୁଆଲି ଗାଇସ୍, ପାଗଟା ଆଜି ମାନେ ବହୁତ ଖରା କରିନି କି ବହୁତ ମାନେ ଥଣ୍ଡା ବି ସେମିତି କିଛି ଲାଗୁନି, ମାନେ କାଉଁଳିଆ ଟାଇପ୍ର ପାଗ କରିଛି। ବଟ୍ ପାଣି ତ ସଫିସିଏଣ୍ଟ ପିଇବା ପାଇଁ ପଡ଼ିବ, ନହେଲେ ପେଟ ଫେଟ ଗରମ ହେଇକି ଅବସ୍ଥା ଖରାପ ହେଇଯିବ। ଟିକେ ଥଣ୍ଡା ପାଣି ଟିକେ ନେଇଯିବା, ତାପରେ ଡାଇରେକ୍ଟ ପଳେଇବା। ଆଉ ଥଣ୍ଡାଟା ଦେବେ ଦଉଛି। ବରା ତରକାରୀ ଟିକେ ଖାଇଦେଲି ଆଉ ଦହିବରା ତ ଟିକେ ଖାଇଲି। ଆପଣମାନେ ଦେଖିଲେ, ବରମୁଣ୍ଡା ଆସିକି ପହଞ୍ଚିଯାଇଛି ଅଲରେଡ଼ି, ଟିକଟ୍ ବି କାଟି ସାରିଲେଣି। ଆଉ ଗୋଟେ ସ୍ପାଇସ୍ ଅପ୍ ଟିକେ ବାଡ଼େଇଦେଲି। ବାଡ଼େଇ ଦେଇ ସାରିଲା ପରେ 11:15 ଛାଡ଼ିଦେବ ବସ୍। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 11ଟା। ତାପରେ ଯିବା ଡାଇରେକ୍ଟ ଆସ୍କାରେ ବୁଲେଇବା। ଆଉ ଆକ୍ଚୁଆଲି ମୁଁ ଯାଉଛି ଏବେ ବାଲକୃଷ୍ଣ ଘରକୁ। ତ ବାଲକୃଷ୍ଣ ଘରକୁ କ'ଣ ପାଇଁ ଯାଉଛି ସେଟା ଏଇ ବ୍ଲଗ୍ର ଲାଷ୍ଟକୁ ନହେଲେ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଜାଣିଯିବେ। ବଟ୍ ଚାଲନ୍ତୁ ଆଜିର ଜର୍ଣ୍ଣିଟାକୁ ଏନ୍ଜୟ କରିବା। I Hope ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚିତ। ଚାଲ, ବସ୍ ଟାଇମ୍ ହେଇଗଲାଣି, ବସ୍କୁ ମୁଁ ଉଠିଯାଏ। ତ ଗାଇସ୍, ଫାଇନାଲି ଆସିକି ବସ୍ରେ ବସିଯାଇଛି। ବହୁତ ଗରମ ଆକ୍ଚୁଆଲି। ଆସ୍କାକୁ ଏଇଟା ବୋଧେ ଗୋଟେ ବସ୍ ଯେଉଁଟାକି ଏସି ଅଛି, ଆଉ ଅଂଶୁ ଭାଇ କହିଥିଲି, ତ ଅଂଶୁ ଭାଇ କହିଲେ କି ଏଇ ବସ୍ଟା, ମୋତେ ସଜେଷ୍ଟ କଲେ କି ଏଇ ବସ୍ଟା ବେଟର୍। ତ ଅଲରେଡ଼ି ବସିଯାଇଛି, ହାଲତ ପୁରା ଟାଇଟ୍। ତ ଚାଲ, ଆସ୍କାରେ ପହଞ୍ଚିକି କଥା ହେବା, ଆଉ ନହେଲେ ଜର୍ଣ୍ଣିରେ କିଛି ଇଣ୍ଟରେଷ୍ଟିଂ ହେଲେ ନିଶ୍ଚୟ ଜଣେଇବି। ଫାଇନାଲି ଗାଇଜ୍, ଆଉ ଗୋଟେ କେତେ, ଆଉ 5 ମିନିଟ୍ ପାଖାପାଖି ଲାଗିବ। ଲାଗିଲା ପରେ ମୁଁ ଯାଇକି ମୋ ଜାଗାରେ ପହଞ୍ଚିବି। ଅଂଶୁ ଭାଇ ଆସିବେ ମୋତେ ପିକ୍ କରିବା ପାଇଁ। ତ ଗାଇଜ୍, ଫାଇନାଲି ମୁଁ ଆସ୍କାରେ ଆସିକି ଓହ୍ଲେଇ ସାରିଛି ଅଲରେଡ଼ି। ଆଉ ଏବେ ଅଂଶୁ ଭାଇ ଆସୁଛନ୍ତି। ଆସିଲା ପରେ ଦୁଇ ଜଣ ମିଶିକି ବାଲକୃଷ୍ଣ ଘରକୁ ଯିବା। ଆଉ ଆକ୍ଚୁଆଲି କ'ଣ ଟିକେ ଆସିଲା ପରେ କ'ଣ ଟିକେ ଖାଇବି, ଖାଇଲା ପରେ ଯିବା। ଆଉ ତ ଆସନ୍ତି, ତାପରେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଏସି ବସ୍ରେ ଆସିଲି ବୋଲି ଖରାଟା ଏତେ ଜଣାପଡ଼ିଲାନି। ବଟ୍ ଭୁବନେଶ୍ୱର ଯେଉଁ ଟାଇପ୍ର ପାଗ କରିଥିଲା, ଏଠି ତ ସେଇ ଟାଇପ୍ର ପାଗ ନାହିଁ। ଏଠି ଖରା ହେଇଛି, ବାକି ୱେଦର ଠିକ୍ଠାକ୍ ଅଛି, ବେଶୀ ଗରମ ବି କରୁନି, ଠିକ୍ଠାକ୍ ଚଳିବ। ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି, 4ଟା ପାଖ ହେଇଗଲାଣି। ତ ଆସନ୍ତି ଅଂଶୁ ଭାଇ, ତାପରେ ଯିବା। ଆଉ ଦେଖିପାରୁଥିବେ, ସାମ୍ନାରେ ଅଂଶୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ସେ ଖାଲି ୱେଟ୍ କରୁଛନ୍ତି କେମିତି ଏପାରିକି ଆସିବେ। ଆହା ହା, ଆରେ ଧୀରେ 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 ଯା। ଚାଲ ଯୋଉଠି ଭୋକ ପ୍ରବଳ, ବହୁତ ପକେଇ ପକେଇ ଆଣିଲା ଏ।
ବହୁତ ଲେଟ୍ ହେଲା। ମୁଁ କହିଲି, ଆରେ ସମାନ 3.5 ରେଟ୍ ଲାଗିବ, ହେଲା ଏତେ ଲେଟ୍ କଲା। ବହୁତ ଲେଟ୍।
ରହି ରହି ଧୀରେ ଧୀରେ ଚଲେଇ ଚଲେଇ ମାନେ ଅବସ୍ଥା ପୁରା ଖରାପ କରିଦେଲା। ସିଏ କହିଲା କି ଆମେ ସକାଳେ ଗଲାବେଳେ ଜୋର ପଳଉ, ଆଜି ଏବେ ଫେରିଲା ବେଳକୁ ବହୁତ।
One eternity later.
Guys, ଏଇ ବ୍ଲଗ୍ର ଯେଉଁ ବ୍ଲଗ୍ଟା ଏବେ ଦେଖିଲେ, ତା ଯେଉଁ ଲାଷ୍ଟ ପାର୍ଟଟା ମୁଁ ସୁଟ୍ କରିପାରିନଥିଲି। ଆକ୍ଚୁଆଲି ଅଂଶନ ଭାଇ ଆସିଲେ, ତାପରେ ମୁଁ ତାଙ୍କ ସହିତ ଗଲି, ତାପରେ ଖିଆପିଆ କଲି, ଆଉ ଯାଇକି ଯେଉଁ ରୁମ୍ ବାଲକୃଷ୍ଣ ଠିକ୍ କରିଥିଲା, ସେଇ ରୁମ୍ରେ ଆକ୍ଚୁଆଲି ଯାଇ ପହଞ୍ଚିଗଲି। ତାପରେ ଆକ୍ଚୁଆଲି ବହୁତ ଜୋରରେ ବର୍ଷା ହେଲା, ଯେଉଁଥିପାଇଁ କି ମୁଁ ଆଉ ସୁଟ୍ କଲିନି। ତାପରେ ତାଙ୍କ ଘରକୁ ବି ଯାଇଥିଲି ଆଉ ଟିକେ ଏନ୍ଜୟ କରିକି ତ ରାତିରେ ଏମିତି ଏମିତି କଟିଗଲା। ଆଉ ସେଦିନ ଆଉ କିଛି ବ୍ଲଗ୍ ହିଁ କରିପାରିଲିନି। ଆଉ ଗୋଟେ ରିଜନ୍ ଏଇଆ ଥିଲା କି କରେଣ୍ଟ ବି ସେଦିନ ପଳେଇ ଯାଇଥିଲା। ତ ଏମିତି କିଛି ଥିଲା ରିଜନ୍। ତ ଲାଷ୍ଟ ପାର୍ଟଟା ଯେହେତୁ ସୁଟ୍ କରିନଥିଲି, ତ ଏବେ ଏଡ଼ିଟ୍ କରିସାରିଲିଣି, ତ ସେଇଟା ସୁଟ୍ କରିଦେଉଛି। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ ବାଟ ଦେବେ। ୟା ପରେ ତ ଆସିଯିବ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍, ମାନେ ୟାର ଯେଉଁ ସେକେଣ୍ଡ ପାର୍ଟଟା, ତ ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା ସେଟା ବି ଜଣାଇବେ। ଆକ୍ଚୁଆଲି ବାଲକୃଷ୍ଣର ଭଉଣୀର ବାହାଘର ଯେଉଁଟା, ତ ପ୍ରସନ୍ନ ପ୍ରସନ୍ନ ହେବ, ବହୁତ ଏନ୍ଜୟ କରିବୁ ସେଇଟା। ନିଶ୍ଚୟ ୱେଟ୍ କରିଥାଉ ସେଇଟା ସେଇ ବ୍ଲଗ୍ଟା ପାଇଁ। ଆକ୍ଚୁଆଲି ଏଇଟା ପରେ ସେଇଟା ସିଓର ଆସିଯିବ, ଗୋଟେ ଦିନ ଗ୍ୟାପ୍ କି ସାଙ୍ଗେ ସାଙ୍ଗେ ପକାଇଦେବି। ତ ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ।